ଇଶ୍ଵର ଅନୁଷ୍ଠାନ ଆନୁକୂଲ୍ୟରେ 17ତମ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ପ୍ରତିଯୋଗିତା। ଇଶ୍ଵର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆନୁକୂଲ୍ୟରେ 17ତମ ବାର୍ଷିକ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ପ୍ରତିଯୋଗିତା ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ କଟକ ଜିଲ୍ଲାର 13ଟି ଦିବ୍ୟାଙ୍ଗ ବିଦ୍ୟାଳୟର ପାଖାପାଖି 250 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନ ଉତ୍ସବରେ ବିଶିଷ୍ଟ ଓଲିଉଡ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ଟି ସୌରୀ ଓ ଭାରତୀୟ ଜନତା ପାର୍ଟିର ରାଜ୍ୟ ସମ୍ପାଦିକା ଶ୍ରୀମତୀ ସ୍ମୃତି ପଟ୍ଟନାୟକ ଅଂଶଗ୍ରହଣ କରିବା ସହିତ ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ, ବିଧାୟକ, କଟକ ସଦର, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ପୂର୍ବତନ ଅର୍ଥମନ୍ତ୍ରୀ, ଓଡ଼ିଶା ସରକାର ଓ ସମ୍ମାନୀୟ ଅତିଥି ଶ୍ରୀମତୀ ରଶ୍ମି ସାହୁ, ଡାଇରେକ୍ଟର, ଓମ୍ ଅଏଲ ଫ୍ଲୋର ମିଲ୍ସ ଲିମିଟେଡ ଯୋଗଦାନ କରିବା ସହିତ ଛାତ୍ରଛାତ୍ରୀଙ୍କର ଉନ୍ନତି କାମନା କରିଥିଲେ। ଏହି ଉତ୍ସବରେ ଇଶ୍ଵର ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା ଶ୍ରୀଯୁକ୍ତ ଶ୍ୟାମଲ କୁମାର ସାହା, ସଭାପତି ରାମଚନ୍ଦ୍ର ବେହେରା, ଉପସଭାପତି ଅଶୋକ କୁମାର ସେଠୀ, ସମ୍ପାଦକ ଗୋପାଳ ଚନ୍ଦ୍ର ରାଓ, ମୁଖ୍ୟ ସଂଯୋଜକ ବିଶ୍ୱଜିତ ପଟ୍ଟନାୟକ, ଯୁଗ୍ମ ସମ୍ପାଦକ ରାଜେଶ କୁଣ୍ଡୁ, କୋଷାଧ୍ୟକ୍ଷ ସୁରେଶ କୁଣ୍ଡୁ ଓ କାର୍ଯ୍ୟକାରୀ ସଦସ୍ୟ ପ୍ରଫୁଲ୍ଲ ସେଠୀ, ଅମୂଲ୍ୟ ସେଠୀ, ରବୀନ୍ଦ୍ର ସେଠୀ, ଚିତ୍ତରଞ୍ଜନ ସେଠୀ, ଦିଲ୍ଲୀପ ସେଠୀ, ନିରଜ ମହାପାତ୍ରଙ୍କ ସହିତ ସମସ୍ତ ସଦସ୍ୟ, ସହଯୋଗୀ ସଦସ୍ୟ ଓ ଉପସ୍ଥାପିକା ଶ୍ରୀମତୀ ପ୍ରିୟଦର୍ଶିନୀ ମହାପାତ୍ର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡିଆ।
ମୁଁ ପୂର୍ବତମ ସଭାପତି ଇଶ୍ଵର ଅନୁଷ୍ଠାନର। ମୁଁ 18 ବର୍ଷ ଥିଲା ସଭାପତି ଥିଲି। ଏଇ ଏବେ ଆମର ଏଇଟା ଆମର 17ତମ ୱାନ୍ ଡେ ସ୍ପୋର୍ଟସ ଇଭେଣ୍ଟ ହେଉଛି ଫର୍ ଫିଜିକାଲି ଚ୍ୟାଲେଞ୍ଜ ଆଉ ସ୍ପେଶାଲ ଚିଲଡ୍ରେନ୍ ମାନଙ୍କ, ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ। ଆମର 16 ବର୍ଷ ହେଲା ଆମେ କମ୍ପ୍ଲିଟ୍ କରୁଛୁ। ଏଇଟା ଫାର୍ଷ୍ଟ ଟାଇମ୍ ଆମ ଇଣ୍ଡୋର ଷ୍ଟାଡିୟମରେ ଏଇ ସ୍ପୋର୍ଟସ ପ୍ରତିଯୋଗିତା ହେଉଛି ଆଲଙ୍ଗ ୱିଥ୍ the Satyabrata stadium. ଆମର ଏଇ ପ୍ରତିଯୋଗିତାରେ ଏ ବର୍ଷ ଆମର ନଅଟା ସ୍କୁଲ କଟକ ଡିଷ୍ଟ୍ରିକ୍ଟର ଏଇଟା ପାର୍ଟିସିପେଟ୍ କରିଛନ୍ତି। 174 ପାର୍ଟିସିପେଣ୍ଟସ୍ ଏଇଠି ଜଏନ୍ କରିଛନ୍ତି। ଆଉ ଏଇ କଲଚରାଲ ପ୍ରୋଗ୍ରାମ ପାଇଁ 36 ଜଣ ଆମ ଜଏନ୍ କରିଛନ୍ତି। ଆଉ ଟିଚର ଆଉ ଯେଉଁ ପାର୍ଟିସିପେଣ୍ଟସ୍ ଅଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ଆସୁଛନ୍ତି। ଏବଂ 36 ଜଣ ପ୍ୟାରେଣ୍ଟସ୍ ମାନେ ବି ଏଇଠି ଆସୁଛନ୍ତି ଆମର ଏଇ ଅନୁଷ୍ଠାନରେ। ଅବିକା କଲଚରାଲ ପ୍ରୋଗ୍ରାମ ଚାଲିଛି ଆମର। ସକାଳରେ ଆମର ଇଭେଣ୍ଟ ସବୁ ସରିଯାଇଛି। ଇଭେଣ୍ଟସରେ ଆମର ସବୁ ଡିଫରେଣ୍ଟ ଫିଲ୍ଡ ଇଭେଣ୍ଟସ୍ ହେଲା ଏ ଦିବ୍ୟାଙ୍ଗ ପିଲାଙ୍କ ପାଇଁ, ପ୍ଲସ୍ ଆମର MRCP ପାଇଁ, ଯେଉଁ ମେଣ୍ଟାଲି ରିଟାର୍ଡେଡ୍, ତାଙ୍କର ପାଇଁ ବି ଆମର ବହୁତ ସବୁ ପ୍ରୋଗ୍ରାମସ୍ ହେଲା। ଆମର ଏଇ ବର୍ଷରେ ଏମିତିଆ ସବୁ ଯେ ପ୍ରୋଗ୍ରାମ ଆମେ କରୁଛୁ, ପିଲାମାନେ ବହୁତ ଖୁସି ହେଉଛନ୍ତି। ସେମାନେ ୱେଟ୍ କରୁଛନ୍ତି ନେକ୍ସଟ ଇୟରରେ କେମିତି ଆଉ ଥରେ ଆମର ଏଇ ପ୍ରୋଗ୍ରାମଟା ହବ। ଆମ ଇଶ୍ଵର ଅନୁଷ୍ଠାନ, ଏଇଟା ଆମ ଇଶ୍ଵର ଅନୁଷ୍ଠାନ ତରଫରୁ କରୁଛୁ, India Society for Social Welfare Action and Research। ଏଇଟା ଆମର one of the different events ଆମେ କରୁ ଆମର ସାରା ବର୍ଷରେ। ଆଉ ପିଲାମାନେ ଦେଖିଲେ ଆପଣ ଜାଣିପାରିବେ କେତେ ଉତ୍ସାହିତ ସେମାନେ ଅଛନ୍ତି ଏଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିକିନି। ଦୌଡ଼ାରେ ଫାର୍ଷ୍ଟ ହେଉଛନ୍ତି କିଏ, ସଫ୍ଟ ବଲ୍ରେ ଫାର୍ଷ୍ଟ ହେଉଛନ୍ତି କିଏ, କେଉଁଥିରେ ଡିଫରେଣ୍ଟ ଡିଫରେଣ୍ଟ ଇଭେଣ୍ଟସ୍ ଅଛି। ସେମାନେ ବହୁତ ପ୍ରତିଯୋଗିତାରେ ବହୁତ ଇଏ କରିକିନି, ଆଗ୍ରହ ଇଏ ଇଣ୍ଟରେଷ୍ଟ ନେଇକିନି ସେମାନେ ସବୁ ପ୍ରତିଯୋଗିତା କରୁଛନ୍ତି। ଆମର ପ୍ୟାରା ଅଲିମ୍ପିକ୍ସରେ, ଭଗବାନ କରନ୍ତୁ ଯେ ଆ ଭିତରେ କେହି ପ୍ୟାରା ଅଲିମ୍ପିକ୍ସରେ ବି ଆମର ଜଏନ୍ କରିବେ। ଏତିକି କହିକିନି ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି।